ଦେଇନଥିଲେ କି ଛୋଟ ଛୋଟ ଜାଗା, ସେଟା 15 ଦିନ କ'ଣ ହବ ଜାଣିଛ? ଉପରେ ଟିଣ ପଡ଼ିବ, ରୁମ୍ ଗୋଟେ ଗୋଟେ ଦେବେ ଆମକୁ, ଛୋଟ ହଉ ବଡ଼ ହଉ ରୁମ୍ ଦେବେ। ତ ଭାବିଲ କ'ଣ 90 ଜଣଙ୍କୁ ଦେବେ ବୋଲି ଭାବିଲ କି ନାହିଁ? ଆମେ ଆଉ ବାକି 90 ଜଣ କ'ଣ କରିବୁ?
ଭେଣ୍ଡି ଜୋନ୍ ପାଇଁ 5-5 ହଜାର ଗରିବ ଲୋକଠୁ ନିଆହେଲା, ଜାଗା ଦିଆହେଲା, ତମର ସିଏ ତମେ କର, ଆମେ ତିଆର କଲେ ଭଡ଼ା ତମେ ଦେବ। କିନ୍ତୁ ଆମର ତ କିଏ 40,000 ଟଙ୍କାର ଟିଣ ହଟି କରିଥିଲା ତ କିଏ 20,000 କେବିନ୍ଟେ ଥୋଇଥିଲା, ସେତିକି ବାଡ଼େଇକି ଆଉ ଗୋଟେ ତହସିଲଦାର ଆଳୁ ଭାଙ୍ଗିଦେଲା।
ଯୋଉଠି ଦେଉଛନ୍ତି ଭେଣ୍ଡି ଜୋନ ବାନ୍ଧିଥିବା ଲୋକକୁ ବା ଆଗରୁ ବସିଥିବା ଲୋକକୁ ଯୋଉଠି ଜାଗା ଦଉଛନ୍ତି, ସେଇଠି ଆଜ୍ଞା 5 ପଇସାର ବେପାର ହେଉନି।
ଯଦି ଆମକୁ ଯେମିତି ଉଠେଇଲେ ସେମିତି ତାଙ୍କେ ଆମକୁ ଥଇଥାନ ବ୍ୟବସ୍ଥା କରନ୍ତୁ।
ଆମେ ବଞ୍ଚୁଥିଲୁ। ଏବେ ଆମର ଦୋକାନ ଯେତେବେଳେ ଭାଙ୍ଗିଦେଲେ, ଆମକୁ ଥଇଥାନ କୋଉଠି ବି ଦେଇନାହାନ୍ତି। ଆମେ ବେଶୀ ଖରାରେ ଅସୁବିଧା ହେଉଛୁ।
ଦୀର୍ଘ ଦିନ ଧରି ଉଚ୍ଛେଦ ପରେ ବି ଥଇଥାନ ନହିଲା। ଏଥିପାଇଁ ଆଜି ଉଠା ଦୋକାନୀମାନେ ତହସିଲ ଅଫିସ ଘେରାଉ କରିଛନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ଅଞ୍ଚଳରେ। ଦାରିଙ୍ଗବାଡ଼ି ଚାରିଛକରେ ଦୀର୍ଘ ଦିନ ଧରି ଶତାଧିକ ଉଠା ଦୋକାନୀ ନିଜ ପନିପରିବା ଠାରୁ ଆରମ୍ଭ କରି ଷ୍ଟେସନାରୀ ଏବଂ ପୋଷାକ ବିକ୍ରିବଟା କରୁଥିଲେ। କିନ୍ତୁ ଟ୍ରାଫିକ୍ ଜାମ୍ ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ ଯେଉଁ ପ୍ରଶାସନ ରହିଛି, ଉଠା ଦୋକାନୀମାନଙ୍କୁ ସେଠାରୁ ଉଚ୍ଛେଦ କରିଥିଲେ। କିନ୍ତୁ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଥଇଥାନ କରିବା ପାଇଁ, ଆଜି ପର୍ଯ୍ୟନ୍ତ ପ୍ରଶାସନ ଥଇଥାନ କରିବାରେ ଅବହେଳା କରିଛି। ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଯେଉଁ ଭେଣ୍ଡିଂ ଜୋନ୍ ରହିଛି ଏବଂ ଯେଉଁ ମାର୍କେଟ ବିଲ୍ଡିଂ ରହିଛି, ଅନେକ ମାର୍କେଟ ବିଲ୍ଡିଂ ରହିଥିଲେ ମଧ୍ୟ ସେ ମାର୍କେଟ ବିଲ୍ଡିଂକୁ ଚଞ୍ଚକତା କରି ଏକାଧିକ ଲୋକଙ୍କୁ ଦିଆଯାଇଛି। କିନ୍ତୁ ଯେଉଁ ଗରିବ ଲୋକ, ଯେଉଁ ଗରିବ ମହିଳା ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇନି।
ଆମର ଦାରିଙ୍ଗବାଡ଼ି ଯେଉଁଦିନ ଠାରୁ ଉତ୍ପତ୍ତି ହେଲା, ଗରିବ ଲୋକ ରାସ୍ତା କଡ଼ରେ ବିକିଲେ ବଞ୍ଚୁଛନ୍ତି, ଆଉ ଆଦିବାସୀ ଲୋକ ମଧ୍ୟ କିଣାବିକା କରନ୍ତି। ଯେତେବେଳେ NH ତିଆରି ହେବା ପାଇଁ ଦାରିଙ୍ଗବାଡ଼ି 2013ରେ ସମସ୍ତଙ୍କୁ ଉଠାଗଲା, ସେତେବେଳେ ଭେଣ୍ଡିଜୋନ ପଇସା ମଧ୍ୟ କଲେକ୍ଟର, ସବ୍ କଲେକ୍ଟର, BDO, ତହସିଲଦାର ବସିଥାଇକିରି ନିଷ୍ପତ୍ତି କରାଗଲା। କିନ୍ତୁ ଭେଣ୍ଡିଜୋନ ଘର କେତେଟା କରାଗଲା, ଲୋକଙ୍କୁ ଦିଆଗଲା ନାହିଁ। 2015ରେ ମଧ୍ୟ ଉଠାଗଲା ଭେଣ୍ଡିଜୋନ ପାଇଁ 5-5 ହଜାର ଗରିବ ଲୋକଠୁ ନିଆହେଲା, ଜାଗା ଦିଆହେଲା, ତମର ସିଏ ତମେ କର, ଆମେ ତିଆର କଲେ ଭଡ଼ା ତମେ ଦେବ। କିନ୍ତୁ ଆମର ତ କିଏ 40,000 ଟଙ୍କାର ଟିଣ ହଟି କରିଥିଲା ତ କିଏ 20,000 କେବିନ୍ଟେ ଥୋଇଥିଲା, ସେତିକି ବାଡ଼େଇକି ଆଉ ଗୋଟେ ତହସିଲଦାର ଆଳୁ ଭାଙ୍ଗିଦେଲା। ଏବେ ବର୍ତ୍ତମାନ ଡ୍ରେନ୍ ଉପରେ ଆମେ ଗରିବ ଲୋକ ବଞ୍ଚୁଥିଲୁ। ଯଦି ଉଠେଇଦେଲ ତାହେଲେ ଆମ ପାଇଁ ଥଇଥାନ ଯଦି ନାହିଁ, ଭାରତ ସରକାରର ନିୟମ ଅଛି, ରାସ୍ତା କଡ଼ରେ ନିରୀହ ଲୋକ ବଞ୍ଚିବାର ପୂର୍ବରୁ, ଉଠାଇବା ପୂର୍ବରୁ ଏନ୍ଏଚ୍ରୁ ଭେଣ୍ଡିଜନ ତାଙ୍କ ପାଇଁ ଥଇଥାନ। ଭେଣ୍ଡିଜନ ନାଁରେ ବଡ଼ ବଡ଼ ଲୋକମାନେ, ନେତା ମନ୍ତ୍ରୀ, ଚାକିରିଆମାନେ ଭାଗ ବାଣ୍ଟିକିରି ଗରିବ ନାଁରେ ବାଣ୍ଟିକିରି ଖାଇଦେବ, ଏଇଟା ଭେଣ୍ଡିଜନ ହେଇଗଲା, ଯୋଉଟା ଘର ତିଆରି କରିଦେବ। ହେଲେ ଗରିବ ଲୋକ ଆମେ ବଞ୍ଚିବୁ କେମିତି?
ଘର ଅଛି ମୁଁ ବହୁତ, ମୋର ପୁଅ ଗୋଟେ, ଝିଅ ଦୁଇଟା, ସେମାନେ ଯାହା ଦୁଃଖ ସୁଖରେ ସିଏ, ମୋର ବି ଚଳିବାର ବହୁତ କଷ୍ଟ ହେଉଛି ଏ ପରିସ୍ଥିତି।
କ'ଣ ଦାବି ରଖିଛନ୍ତି ଏବେ ଆପଣ?
ମୋର ଦାବି, ଯୋଉଠି ଦେଉଛନ୍ତି ଭେଣ୍ଡିଜନ ବାନ୍ଧିଥିବା ଲୋକକୁ ବା ଆଗରୁ ବସିଥିବା ଲୋକକୁ ଯୋଉଠି ଜାଗା ଦଉଛନ୍ତି, ସେଇଠି ଆଜ୍ଞା 5 ପଇସାର ବେପାର ହେଉନି। କାହିଁକି ଆଗରୁ ଲୋକ ଯାଇକି 2-4 ମାସ ଲେଖା ନିଦ ଶୋଇ ଶୋଇ ଆଇଲେ ସିନା ଟଙ୍କା ଟିକିଏ ଆଣିନାହାନ୍ତି। ସେଇ ବିରକ୍ତରେ ପୁନର୍ବାର ଯାଇକି ରାସ୍ତା ତଡ଼ାରେ ବସିଲେ। ଏବେ ପୁଣି ସେଇ ଜାଗା ଦଉଛନ୍ତି। ତେଣୁ କରି ଭେଣ୍ଡିଜନ ମାନେ ସେଇଠି ବେପାର ହେଉନାହିଁ ବୋଲି। ଆଉ ଯୋଉଟାକି ଆମ ପାଇଁ ଉତ୍ତମ ଜାଗା, ଯୋଉଠି ବେପାର ହେଇ ପାରିବ, ଆମେ ତ ବଣ ଛାଡ଼ିଲୁ, ଗାଁର ଲୋକ ବଣ ଛାଡ଼ିଲୁ, ଆଇକି ଟାଉନରେ ଟିକେ ବେପାର ହବ, ବଞ୍ଚିବୁ ବୋଲି ଆସିଲୁ, ପୁନର୍ବାର ଆମକୁ ବଣକୁ ଘଉଡ଼ୁଛୁ।
ଯଦି ଆମକୁ ଯେମିତି ଉଠେଇଲେ ସେମିତି ତାଙ୍କେ ଆମକୁ ଥଇଥାନ ବ୍ୟବସ୍ଥା କରନ୍ତୁ। ତ ପଞ୍ଚାୟତର ବି ଆମେ ପଞ୍ଚାୟତ ଅଫିସକୁ ଯାଇଥିଲୁ, ସେ ବି ଆସିଲେ, ଯେଉଁ ଦେଇଛନ୍ତି ଖରାରେ ସିଝିଲା ଭଳିଆ ଦେଇଛନ୍ତି। ଯେଉଁ ଜିନିଷ କି 5,000ର ଜିନିଷ ଆଣିଲେ ବି ଟଙ୍କା 100 ଟଙ୍କା ବେପାର ହେଉନି, ସେ ଜାଗାରୁ ଆମକୁ ଦେଇଛନ୍ତି। ପ୍ରଶାସନକୁ ଯେଉଁ ଆମେ ଆଜି ଆମର ଦଳୀୟ ଆସିଛୁ, କହୁଛୁ, ଆମେ ତହସିଲ ଅଫିସକୁ ଆସିଛୁ, ଆମର ଅଭିଯୋଗ ଅଛି, ଆମକୁ ଯେମିତି ଆପଣମାନେ ଆମକୁ ଉଠେଇକିରି ଭେଣ୍ଡିଂ ଜୋନ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱକୁ ଆମେ ଯାଇଥିଲୁ, ପାଇପାରିନୁ ବି। ତ ଆମକୁ ଭାବୁଛୁ ଆମକୁ ଯଥାଶୀଘ୍ର ଯେମିତି ବି ଆମକୁ ଥଇଥାନ କରାଯାଉ। ତ ଦ୍ୱିତୀୟରେ ହେଉଛି ଆମ ପଞ୍ଚାୟତର ଯେଉଁ କ୍ୱାର୍ଟର ଗୁଡ଼ାକ ଅଛି, ଜଣେ ଜଣେ 5ଟା 6ଟା ଲେଖା ରଖିଛନ୍ତି, ଜଣେ ଜଣେ 5ଟା 6ଟା ଲେଖା ରଖିଛନ୍ତି, ଯେଉଁମାନେ କି ଗୋଟେ ଲଖପତି ଗୁଡ଼ାକ ବଡ଼ ବଡ଼ ଲୋକମାନଙ୍କର, ସେମାନଙ୍କ ପାଖରେ ହିଁ ଏ ଯାକ ଅଛି ସବୁ।
ଆଜ୍ଞା, ଆମେ ରାସ୍ତା ତଡ଼ାରେ ବସିକି ଆମେ ଯାହା କିଛି ପରିବା, ଚୁଡ଼ି, ମୁଢ଼ି ବିକିକି ଆମେ ଚଳୁଥିଲୁ। ମୋର 4ଟି ପିଲା ଆଉ ଆମେ ବଞ୍ଚୁଥିଲୁ। ଏବେ ଆମର ଦୋକାନ ଯେତେବେଳେ ଭାଙ୍ଗିଦେଲେ, ଆମକୁ ଥଇଥାନ କୋଉଠି ବି ଦେଇନାହାନ୍ତି। ଆମେ ବେଶୀ ଖରାରେ ଅସୁବିଧା ହେଉଛୁ, ଖାଇବାକୁ ମୁଠାଏ ପାଉନୁ। 2 ମାସ ହେଲା ଆମର ଦୋକାନ ବନ୍ଦ ହେଇଛି, କେମିତି ଚଳିବୁ ସେଇଟା ଆମର ତହସିଲଦାର, BDO, ଆମର ସରପଞ୍ଚ ଆମକୁ କିଛି ଥଇଥାନ ଦେଲେ।
ଉଚ୍ଛେଦ କରିଦେଲେ ଯେଉଁମାନେ କି ଗରିବ ନିରୀହ ଲୋକ ରାଜରାସ୍ତାରେ ଆଉ ସେମାନେ ଛୋଟିଆ ଛୋଟିଆ କେବିନ୍ କରିକି ବଞ୍ଚୁଥିଲେ, ଆଉ ସେଇଟାକୁ ସେମାନେ ଭାଙ୍ଗି ବି ଦେଇଛନ୍ତି, କିଛି ଲୋକଙ୍କୁ ବି ଉଚ୍ଛେଦ କରିଛନ୍ତି, କଲେ ସତ। କିନ୍ତୁ ପ୍ରଶାସନର କର୍ତ୍ତବ୍ୟ ଥିଲା ଯେ ସେମାନଙ୍କୁ ପ୍ରଥମେ ଥଇଥାନର ବ୍ୟବସ୍ଥା କରିଥାନ୍ତା, ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିଥାନ୍ତା, ତାପରେ ସେମାନଙ୍କୁ ଉଚ୍ଛେଦ କରିଥିଲେ ହେଇଥାନ୍ତା। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଆକ୍ସିଡେଣ୍ଟର ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ଆଖି ଆଗରେ ରଖିକି ପ୍ରଶାସନ ରାସ୍ତା କଡ଼ ଉଠେଇଲେ, ଆମେ ମାନୁଛୁ। କିନ୍ତୁ ଦାରିଙ୍ଗବାଡ଼ିରେ ମାନେ ଏମିତି ଗୋଟେ ବ୍ୟବସ୍ଥା ଚାଲିଛି ଯେଉଁଟାକି ମାନେ ପୁଞ୍ଜିପତିମାନଙ୍କର ସରକାର ଚାଲିଛି, ହିଟଲର ଶାସନ ଚାଲିଛି। ଜଣ ଜଣଙ୍କ ପାଖରେ ପାଞ୍ଚ ପାଞ୍ଚଟା କେବିନ୍ ଅଛି, ଆଉ କାହା ପାଖରେ ଛଅଟା ଅଛି, କାହା ପାଖରେ ଚାରିଟା ଅଛି। ସମସ୍ତେ ପ୍ରଶାସନ ଜାଣିଛନ୍ତି, ସମସ୍ତଙ୍କ ମାନେ ପାଖରେ ନ୍ୟୁଜ୍ଟା ଅଛି। ତଥାପି ମାନେ ସେମାନଙ୍କ ଠାରୁ ସେମାନେ ମାନେ କ'ଣ ସରଳ ନିୟମ ପ୍ରକାର ବାହାର କରିକି ଏମାନଙ୍କର ବ୍ୟବସ୍ଥା କରିବା କଥା। ଆମେ ପଞ୍ଚାୟତରେ ବି ସେ ବ୍ଲକରେ ବି ମିଟିଂ ହେଇଥିଲା, ସେତେବେଳେ ବି ପ୍ରଶାସନକୁ କହିଥିଲୁ, ପଞ୍ଚାୟତର ଯେତେ ସବୁ ମାର୍କେଟ କମ୍ପ୍ଲେକ୍ସ ଅଛି, କାହା ପାଖରେ ଚାରିଟା ଅଛି, କାହା ପାଖରେ ତିନିଟା ଅଛି, ଟିଡିସ୍ ପଡ଼ିଆରେ ବି ସେମିତି ଚାରିଟା ଅଛି, ପାଞ୍ଚଟା ଅଛି, ଯେଉଁଟାକି ଭଡ଼ା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି, ପଞ୍ଚାୟତକୁ ଦେଉଛନ୍ତି 500 ଟଙ୍କା କି 600 ଟଙ୍କା ଦେଉଛନ୍ତି, ସେମାନେ 5000 ଟଙ୍କା ନେଉଛନ୍ତି। ମାନେ ଚାକିରି କରିବା ଆବଶ୍ୟକ ନାହିଁ। ଜଣେ ଜଣେ 20,000 30,000 ଲେଖି ପାଇଲେ, ଆଉ ଏମାନେ ପଇସା ଦେଇପାରିବେ ନାହିଁ ନା, ଲକ୍ଷାଧିକ ଟଙ୍କା ଦେଇପାରିବେ ନାହିଁ। ତ ବାଧ୍ୟ ହେଇକି ଏମାନେ ବାରମ୍ବାର ଅଭିଯୋଗ କଲେ। ଉପମୁଖ୍ୟମନ୍ତ୍ରୀ ଆସିଲେ ପ୍ରଭାତୀ ପରିଡ଼ା, ତାଙ୍କୁ ବି ନିବେଦନ କଲେ। ତା ସହିତ ଆମେ ମୁଖ୍ୟ ମନ୍ତ୍ରୀକୁ ବି ଇମେଲ୍ ମାଧ୍ୟମରେ ବି ପଠେଇଥିଲୁ, ଲିଖିତ ଆକାରରେ ପଠେଇଥିଲୁ, ସମସ୍ତେ ମିଶିକି ପଠେଇଥିଲେ, କୌଣସି ଲୋକ ଶୁଣିଲେନି। ହେଲେ ସେତେବେଳେ ଶୁଣିଲେନି, ଏମାନେ ମାସ ସାରା ଖାଇବେ କ'ଣ, ବଞ୍ଚିବେ କେମିତି, ତାଙ୍କ ପରିବାର ଚଳିବ କେମିତି?
ସେମାନଙ୍କୁ ଆମେ ଉଠା ଦୋକାନୀମାନଙ୍କୁ ଉଠେଇକିରି ଆମର ଗୋଟେ ସ୍ୱତନ୍ତ୍ର ଆମ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି ପଞ୍ଚାୟତ ତରଫରୁ, ସେଠି ସେମାନଙ୍କୁ ରିଲୋକେଟ୍ କରାହେଇଥିଲା। କିନ୍ତୁ ସେମାନଙ୍କୁ କିଛି ଅଭିଯୋଗ ଥିଲା ଯେ କିଛି ଦୋକାନୀ ଯେଉଁମାନେ NH ଉପରେ ବସି ଯାଉଛନ୍ତି, ଯଦ୍ୱାରା କି ଅନ୍ୟ ଲୋକମାନେ ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ଏଠାକୁ କିଣି ଆସୁନାହାନ୍ତି। ତେଣୁ ଆମେ ତାଙ୍କ ସହିତ ଆଲୋଚନା ହେଇଛି, ଆମେ ସମସ୍ତଙ୍କୁ ଏ ଜାଗାରେ ଆଣିକି ଆମ ଏଠାରେ ସେମାନଙ୍କୁ ଥଇଥାନ କରିବୁ। ହେଲେ ଏଥିରେ ଆମର BDO sir ଅଛନ୍ତି, ଆମର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ସହଯୋଗରେ ଏଠି ସବୁ ଥଇଥାନର ବ୍ୟବସ୍ଥା ଅଲରେଡ଼ି କରାଯାଇଛି। ଆଉ ତାଙ୍କର ଯାହା କିଛି ଅଭିଯୋଗ ଥିଲା ସେ ଉପରେ କିଛି ସେମାନେ ଲିଖିତ ଆକାର ଦେଇଛନ୍ତି ପଞ୍ଚାୟତର କିଛି ଷ୍ଟଲ୍କୁ ନେଇକି, ସେଟାକୁ ବି ଆମେ BDO sir ମୁଁ ମିଳିତ ଭାବରେ ଇନକ୍ୱାରି କରୁଛୁ। ଆଉ ଯଦି ନନ୍ ଇଲିଜିବୁଲ୍ ଲୋକ ଯଦି କିଛି ପାଇଛନ୍ତି ତାଙ୍କୁ ଆମେ କ୍ୟାନସେଲ୍ କରିକି ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ସେମାନେ ପଞ୍ଚାୟତ ଭିତରେ ସେମାନଙ୍କୁ ଆମେ
ସେଠି ସବୁ ପ୍ରକାର ସୁବିଧା କରେଇକି ଥଇଥାନ ବ୍ୟବସ୍ଥା କରିବୁ। ସେଥିପାଇଁ ତାଙ୍କୁ ଆମେ 15ରୁ 20 ଦିନ ସମୟ ବି ମାଗିଛୁ। ସେଥିରେ ଆମେ ପିଣ୍ଡି କରିବୁ, ତାଙ୍କ ପାଇଁ ପାଣି ବ୍ୟବସ୍ଥା, ଉପରେ ବସାଇବା ପାଇଁ ଟିଣ, ଯେହେତୁ ସେମାନେ ପରିବାପତ୍ର ବିକୁଛନ୍ତି, ସବୁ ପ୍ରକାର ଥଇଥାନ ବ୍ୟବସ୍ଥା କରିକି ଆମର ତହସିଲଦାର ସାର୍ ଅଛନ୍ତି, ସରପଞ୍ଚ ମ୍ୟାଡ଼ାମ୍, PO ଏବଂ ମୁଁ ବିଶେଷ କରି ତାଙ୍କ ପାଇଁ ସବୁ ପ୍ରକାର ଥଇଥାନ ବ୍ୟବସ୍ଥା କରିକି ତାଙ୍କୁ ସେଠିକୁ ନେବୁ।
ଲୋକମାନେ ତାତିଛନ୍ତି ଏବଂ ତହସିଲ ଅଫିସକୁ ଘେରାଉ କରିଛନ୍ତି। ବର୍ତ୍ତମାନ ସେମାନଙ୍କର ଗୋଟିଏ ଜିଦ୍, ସେମାନଙ୍କୁ ଥଇଥାନ କରାଯାଉ, ନହେଲେ ତାଙ୍କ ପରିବାରକୁ ପ୍ରତିପୋଷଣ କରାଯାଉ, ଖାଇବାକୁ ଦିଆଯାଉ, ନହେଲେ ରାଜରାସ୍ତାରେ ଆମେ ବସିବୁ। ଏଭଳି ଦାବି ନେଇ ଆଜି ତହସିଲ ଅଫିସ ଘେରାଉ କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ତହସିଲ ଅଫିସ କାର୍ଯ୍ୟାଳୟ ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।